ମଧ୍ୟରେ ମଧ୍ୟ ସେଥିରେ ମଧ୍ୟ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସି ସକାଳୁ ସକାଳୁ ଉପସ୍ଥିତ ହେଇପାରିଛନ୍ତି ଏହି ବିଶେଷ ମୁହୂର୍ତ୍ତରେ, ସେଥିପାଇଁ ଆପଣମାନେ।
ପାନୀୟ ଭାବରେ ଗ୍ରହଣ କରିପାରିବ। ଏଭଳି କୌଣସି ସହରାଞ୍ଚଳ ନାହିଁ ପୃଥିବୀରେ ଯୋଉଠି ବାୟୁ ପ୍ରଦୂଷିତ ନୁହଁ। କୁହାଯାଉଛି ପୃଥିବୀର 100 ଜଣରୁ 90 ଜଣ ଲୋକ ପ୍ରଦୂଷିତ ବାୟୁ ହିଁ ନିଶ୍ୱାସ ମାଧ୍ୟମରେ ଶରୀରକୁ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି। ଏଭଳି କୌଣସି ମୃତ୍ତିକା ନାହିଁ ଯୋଉଠି କେମିକାଲ୍ସ ବା ରାସାୟନିକ ପଦାର୍ଥ ମାନବୀୟ କାର୍ଯ୍ୟକ୍ରମ ଦ୍ୱାରା ପ୍ରବେଶ କରୁଛି ଏବଂ ପ୍ରଦୂଷଣ ସୃଷ୍ଟି ହେଉଛି, ଯାହା ବୃକ୍ଷମାନଙ୍କ ମାଧ୍ୟମରେ ଯୋଉ ଫଳ ଆମେ ଖାଉଛେ, ଯୋଉ ଖାଦ୍ୟ ଖାଉଛେ, ପ୍ରଦୂଷିତ ହେଉଛି। ବିଭିନ୍ନ ଜାଗାରୁ ଗାଡ଼ି ମଟର, ଶିଳ୍ପ କଳକାରଖାନାରୁ ପ୍ରଦୂଷଣ ସୃଷ୍ଟି ହେଉଛି, ସେ ମଧ୍ୟ ବନ୍ଦ ହେଇଯାନ୍ତା, କଳକାରଖାନା ଆଉ କିଛି ନଥାନ୍ତା। ପ୍ରକୃତିରେ ଯେତେ ସବୁ ସମ୍ବଳ ରହିଛି ସେ ସମ୍ବଳ ସବୁ ସୁରକ୍ଷିତ ହେଇକି ରହନ୍ତା। ଅନ୍ୟ ଯୋଉ ପ୍ରାଣୀମାନେ ବସବାସ କରୁଛନ୍ତି ପ୍ରାକୃତିକ ପରିସଂସ୍ଥା ମଧ୍ୟରେ, ସେମାନେ ସୁଚାରୁ ରୂପରେ ବହୁତ ଖୁସିରେ ଜୀବନ ନିର୍ବାହ କରନ୍ତେ। କହନ୍ତେ ଗୋଟିଏ ସବୁଠୁ ବୁଦ୍ଧିମାନ ଜୀବ, ବୁଦ୍ଧିମତାର ଶ୍ରେଷ୍ଠ ଜୀବ ଯାହାକୁ ପ୍ରକୃତି ସୃଷ୍ଟି କରିଥିଲା, ଯିଏ ପ୍ରକୃତିକୁ ନଷ୍ଟ ଭ୍ରଷ୍ଟ କରିଛି, ସେ ପୃଥିବୀରୁ ବିଦା ହେଇଯାଇଛି। ଆମେ ସମସ୍ତେ ବହୁତ ଶାନ୍ତିରେ ଜୀବନ ଯାପନ କରୁଛୁ। ତେଣୁ ପୃଥିବୀରେ ସବୁ କିଛି ଆଉ ଥରେ ଠିକ ଠାକ ହେଇଯାନ୍ତା, ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଅନ୍ତା ଯଦି ମଣିଷର ପୃଥିବୀରୁ ବିଲୁପ୍ତି ଘଟନ୍ତା। ଆପଣମାନେ ଭାବୁଥିବେ ଇଏ ବୋଧେ ମଣିଷ ବିରୋଧୀ ଲୋକଟିଏ। ମୁଁ ଏକଥା କାହିଁକି କହୁଛି ଯେ ଆମ ବିଶ୍ଳେଷଣ କରିବାର ସମୟ।
ତାଙ୍କୁ ଯୁଗଶ୍ରୀ ଟ୍ରଷ୍ଟ ପକ୍ଷରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଶ୍ୟାମସୁନ୍ଦର ମହାପାତ୍ର। ଏହାପରେ ମୁଁ କହିବି, ଶ୍ୟାମବାବୁ ଜଣେ ସାଲିସ ବିହୀନ ସଂଗ୍ରାମୀ ନେତା ଥିଲେ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆମ ସହିତ ଅଛନ୍ତି।
ମହୋଦୟ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମହୋଦୟ ଏବଂ ଏ ସଭାରେ ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର